ବନ୍ୟା ଜଳରେ ଉବୁଡୁବୁ ସାରା ଓଡ଼ିଶା। ଏବେ ଅଧିକ ବିପଦ ଆଣିଛି ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ। ଚାରୋଟି ସ୍ଥାନରେ ଆମର ଚାରିଜଣ ରିପୋର୍ଟର ଅଛନ୍ତି। ବସ୍ତାରୁ ରଞ୍ଜନ, ମୟୂରଭଞ୍ଜରୁ ଦୋଳଗୋବିନ୍ଦ ଏବଂ ଯାଜପୁରରୁ ଅନିଲ। ସେମାନେ ଆମ ସହ ଯୋଡ଼ି ହେବେ ଏବଂ ସେହି ଅଞ୍ଚଳରେ କିଭଳି ରହିଛି ବନ୍ୟାର ସ୍ଥିତି ସେ ସମ୍ପର୍କରେ ସୂଚନା ଦେବେ। ତେବେ ବର୍ତ୍ତମାନ ବାଲେଶ୍ୱରରେ ବିଶେଷ କରି ଜଳକା, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ଯାହାକି ବାଲେଶ୍ୱର ଦୁଃଖ କହିଲେ ଚଳେ। ତେବେ ଜଳକାର ଜଳସ୍ତର କମି କମି ଆସୁଛି, ବୁଢ଼ାବଳଙ୍ଗର ଜଳସ୍ତର ସ୍ଥିର ରହିଛି। ତେବେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା। ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ତେବେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି ଏବଂ ଚାରୋଟି ବ୍ଲକର ଲୋକମାନେ ଏଥିରେ ପ୍ରଭାବିତ ହେବେ। ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କର ଦାୟିତ୍ୱ ମିଳିଛି ଏବଂ ତାଙ୍କୁ ସେଇ କ୍ଷମତା ମିଳିଛି। ଜିଲ୍ଲାପାଳ ମଧ୍ୟ ନିଜ ଅଞ୍ଚଳ ବୁଲି ନିଜେ ତଦାରଖ କରୁଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ 4ଟା ପାଖରୁ ଅର୍ଥାତ୍ ବର୍ତ୍ତମାନ ଠାରୁ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବ, ଅର୍ଥାତ୍ କୌଣସି ଧନଜୀବନ ଯେଭଳି ହାନି ନ ହୁଏ, ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଉପଯୁକ୍ତ ସମୟରେ ଆବଶ୍ୟକ ମୁତାବକ ଯାହାକି ସିଦ୍ଧାନ୍ତ ନେବେ ଜିଲ୍ଲାପାଳ, କେଉଁଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, କିଭଳି ରଖାଯିବ, ଆବଶ୍ୟକ ପଡ଼ିଲେ ହେଲିକପ୍ଟରକୁ ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଅତିରିକ୍ତ ଓଡ୍ରାଫ୍ଟ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ମୁତୟନ କରାଯାଇଛି। ତେବେ ବିଶେଷ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ପ୍ରଥମେ ସ୍ଥାନାନ୍ତରିତ କରାଯାଉଛି। 16ଟି ଗେଟ୍ ଯେହେତୁ ଖୋଲିଛି ଗାଲୁଡିହି ବ୍ୟାରେଜରୁ, ସେ ପାଣି 24 ଘଣ୍ଟା ଭିତରେ ବାଲେଶ୍ୱର ଅର୍ଥାତ୍ ସୁବର୍ଣ୍ଣରେଖାରେ ଆସି ପହଞ୍ଚିବ, ଯାହାକି ଆଉ ଅଳ୍ପ ସମୟର ବ୍ୟବଧାନ ଭିତରେ ଅଧିକରୁ ଅଧିକ ଜଳ ପହଞ୍ଚିବ। ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ଜଳ ପହଞ୍ଚି ସାରିଲାଣି, ବିପଦ ମୁଣ୍ଡ ଉପରେ ଉଙ୍କି ମାରିଲାଣି। ତେବେ ପ୍ରଶାସନିକ ଅଧିକାରୀମାନେ ଯାହାକି ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଯେଉଁ ସରପଞ୍ଚଠୁ ଆରମ୍ଭ କରି ସମସ୍ତେ ମିଶିଛନ୍ତି ଏବଂ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ଯେଭଳି ଲୋକମାନଙ୍କୁ ଯେଉଁ ବୁଝାସୁଝା କରାଯାଉଛି, ସ୍ଥାନାନ୍ତରିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, କେଉଁଠି ନା କେଉଁଠି ଲୋକମାନେ ଅମାନିଆ ହୁଅନ୍ତି, ଘର ଛାଡ଼ି ଯିବାକୁ ରାଜି ହୁଅନ୍ତି ନାହିଁ। କାରଣ ପାଣି ଯେତେ ବଢ଼ୁଛି, ସମୟ ମଧ୍ୟ ସେତେ ଗଡ଼ୁଛି, ରାତି ମଧ୍ୟ ହେଉଛି ଏବଂ ଏଇ ରାତି ଭିତରେ ବିପଦ ମଧ୍ୟ ମାଡ଼ି ଆସୁଛି। ତ ପିକ୍ ସମୟ ରହିବ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ। ଏଇ ଭିତରେ କୌଣସି ଧନଜୀବନ ଯେଭଳି ନଷ୍ଟ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ ଏବଂ କିଭଳି ଭାବରେ ଚାରି ବ୍ଲକରେ ଲୋକମାନେ ପ୍ରଭାବିତ ହେବେ ନାହିଁ। ଯଦିଓ ହେକ୍ଟର ହେକ୍ଟର ଚାଷ ଜମି ଉପରେ ପାଣି ମାଡ଼ି ଯାଉଛି, ମାଡ଼ିଯିବାକୁ ଅଛି ଏବଂ ପାଣି ମାଡ଼ିବା ଆରମ୍ଭ ମଧ୍ୟ ହେଇସାରିଲାଣି, ଯାହାକି କୁହାଯାଉଛି 2008 ପରେ ଇଏ ହେଉଛି ବଡ଼ ବନ୍ୟା। 2008 ପରଠାରୁ ଏତେ ବଡ଼ ବନ୍ୟା ସୁବର୍ଣ୍ଣରେଖା ଜଳକୁ ଆସିନାହିଁ ଏବଂ ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଭୟ ମଧ୍ୟ ଦେଖାଯିବାକୁ ସୃଷ୍ଟି ହେଲାଣି। ତେବେ ବାରମ୍ବାର ଏ ସମ୍ପର୍କରେ ଲୋକମାନଙ୍କୁ କହିବାର ଅର୍ଥ ସେମାନଙ୍କୁ ଭୟଭୀତ କରିବା ନୁହେଁ, ବରଂ ଆମର ଉଦ୍ଦେଶ୍ୟ ସେମାନଙ୍କୁ ସଚେତନ କରିବା ଏବଂ ସଚେତନ ହେଲେ ହିଁ, ସହଯୋଗ କଲେ ହିଁ ଧନ ଜୀବନରୁ ରକ୍ଷା ମିଳିପାରିବ, କେହି କିଛି କ୍ଷତି ହେବ ନାହିଁ ଏବଂ ଜୀବନଠୁ ବଳି ଆଉ କିଛି ନାହିଁ। ଲୋକମାନଙ୍କୁ ଏ ସମ୍ପର୍କରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସଚେତନ କରୁଛନ୍ତି, ଯାହାକି ବର୍ତ୍ତମାନ ରିଲିଫ ଦେବା ପାଇଁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ସବୁକିଛି ମହଜୁଦ ରହିଛି ଏବଂ ଯେଉଁଭଳି ବର୍ତ୍ତମାନ 5ଟି ଘାଇ ଯେଉଁ ବସ୍ତା ଏବଂ ଜଳେଶ୍ୱର ଅଞ୍ଚଳରେ ରହିଛି, ସେସବୁ ଦୁର୍ବଳ ହେବାରେ ଲାଗିଛି ଏବଂ ସେଠାରେ ମଧ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ବାଲି ବସ୍ତାଠୁ ଆରମ୍ଭ କରି କିଭଳି ଭାବରେ ବନ୍ଧ ନ ଭାଙ୍ଗିବ ସେ ନେଇ ମଧ୍ୟ କଡ଼ା ନଜର ରଖାଯାଇଛି। ତେବେ ବର୍ତ୍ତମାନ ଯେଉଁ ଜଳକା ନଦୀର ଜଳସ୍ତର ଯଦିଓ ଧୀରେ ଧୀରେ କମୁଛି, ହେଲେ ବି ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି, ଅର୍ଥାତ୍ ବିପଦ ଏବେ ବି ମଧ୍ୟ ମୁଣ୍ଡ ଉପରେ ରହିଛି ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ସ୍ଥିର ରହିଛି। ତେବେ କିଭଳି ରହିଛି ପରିସ୍ଥିତି ବର୍ତ୍ତମାନ? ସୁବର୍ଣ୍ଣରେଖା ଜଳ ଯେହେତୁ ବଢ଼ି ଚାଲୁଛି, ସୁବର୍ଣ୍ଣରେଖା ନଦୀ କୂଳରେ ଅର୍ଥାତ୍ ବାଲିଆପାଳରେ ଅଛନ୍ତି ଆମର ସହଯୋଗୀ ରଞ୍ଜନ, ତାଙ୍କ ପାଖକୁ ଯିବା ଏବଂ ଜାଣିବା ସେଠାରେ କିଭଳି ଭାବରେ ସ୍ଥିତି ରହିଛି, ପାଣି କେତେ ବାଢ଼ିଲାଣି ବା ଗାଁକୁ ଆସିଲାଣି କି ନାହିଁ ଏବଂ ଯେଉଁ ଲୋକମାନଙ୍କୁ କିଭଳି ଭାବରେ ପ୍ରଶାସନ ସ୍ଥାନାନ୍ତରିତ କରୁଛି, କ'ଣ ସବୁ ବ୍ୟବସ୍ଥା ରହିଛି, ସିଧାସଳଖ ଯିବା ଏବଂ ତାଙ୍କଠୁ ଜାଣିବା ଯେ କିଭଳି ଭାବରେ ଯେଉଁ ବାଲିଆପାଳରେ ସ୍ଥିତି ରହିଛି। ରଞ୍ଜନ, କିଭଳି ସ୍ଥିତି ରହିଛି ସେଠାରେ?
ରଖିବା, ବାଲିଆପାଳରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ହେବାକୁ ଲାଗିଲାଣି। ଆସ୍ତେ ଆସ୍ତେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଯଦି କହି ରଖିବା, ରାଜଘାଟ ଯଦି ରହିଛି ତା ବିପଦ ସଂକେତ 10.36, ବର୍ତ୍ତମାନ ତାହା 10.41 ପ୍ରବାହିତ ହେଉଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀ ଗୋଟେ ଗମ୍ଭୀର ସ୍ଥିତି ଆଣିବାକୁ ବସିଲାଣି। ଏବଂ ଯେତିକି ସୁବର୍ଣ୍ଣରେଖା ନଦୀ ଯେତିକି ବଢୁଛି, ଯେତିକି ରାତି ପାଖେଇ ଆସୁଛି, ସେତିକି ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି ଯେ ପାଣି କେତେ ବଢିବ, କେତେ ମାତ୍ରାରେ ପାଣି ଆସିବ, କେତେ କ୍ଷୟକ୍ଷତି କରିବ, ସେ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ଯଦି କହି ରଖିବା, ସୁବର୍ଣ୍ଣରେଖା ନଦୀର ଯଦି ବସ୍ତା ପାଖରୁ ଆମେ ଯଦି ଯିବା କଙ୍କଡ଼ାପାଳ ପର୍ଯ୍ୟନ୍ତ ପାଖାପାଖି 5ଟି ଜାଗାରେ ଘାଇ ସୃଷ୍ଟି ହୋଇଛି। ଗୋଟେ ଯଦି କହି ରଖିବା, ବସ୍ତା ବ୍ଲକ ରହିଛି ଯେହେତୁ ଝିଟିପୁରା, ବେଲି ଏବଂ ମାଛରଙ୍କା ଏବଂ ବିଷ୍ଣୁପୁର ଠାରେ ମଧ୍ୟ ଘାଇ ସୃଷ୍ଟି ହେଲାଣି। ସେ ଘାଇକୁ ମରାମତି କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ଆମେ ଯଦି କହି ରଖିବା, ବସ୍ତା ବ୍ଲକ, ଯୋଉ ବାଲିଆପାଳ ବ୍ଲକ ରହିଛି, ବାଲିଆପାଳ ବ୍ଲକରେ ମଧ୍ୟ ଯେହେତୁ ପ୍ରଥମେ ବନ୍ୟା ପାଣି ବାଲିଆପାଳ ବ୍ଲକକୁ ମାରିବ, ସେଥିପାଇଁ ବାଲିଆପାଳ ବ୍ଲକ ବେଶୀ ପ୍ରସ୍ତୁତି କରାଯାଇଛି। ସେନେଇକି ମଧ୍ୟ ବାଲିଆପାଳରେ ମଧ୍ୟ 3ଟି ଫାୟାର ଟିମ୍ ରାଜ୍ୟ ତରଫରୁ ଏବଂ ବାଲିଆପାଳ ଗୋଟେ ଫାୟାର ଟିମ୍ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ରହିଛନ୍ତି ଏବଂ 2ଟି ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି। ଯଦି ଆମେ କହି ରଖିବା, ଏଇ ତିନିଟି ଏଇ ସବୁ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ ଅଛନ୍ତି ଏବଂ ଲୋକମାନେ ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ପାଖାପାଖି 2500ରୁ 3000 ଲୋକ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ପ୍ରଥମ ପର୍ଯ୍ୟାୟ ଆକଳନ କରାଯାଇଛି। ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଯିବା ପାଇଁ ମାଇକ୍ ଯୋଗେ ମଧ୍ୟ ସତର୍କ କରାଯାଉଛି। ଲୋକମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ଅଙ୍ଗନବାଡି, ସ୍କୁଲ ଏବଂ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେମାନଙ୍କୁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କହି ରଖିବା, ଯଦି ଯାହା ଆମେ ସୂଚନା ଯାହା ନେଉଥିଲୁ, ଇରିଗେସନ ବିଭାଗ ପାଖରୁ ଯାହା ସୂଚନା ନେଉଥିଲୁ, ସେମାନେ ଯାହା କହିବା କଥା, ସୁବର୍ଣ୍ଣରେଖା ନଦୀ ହେଉଛି 90,000ରୁ 1 ଲକ୍ଷ କ୍ୟୁସେକ ପାଣି ଜଳ ଧାରଣ କ୍ଷମତା ରହିଛି। ମାତ୍ର ତାଠୁ ବହୁ ଅଧିକ, ଅର୍ଥାତ୍ 4,50,000 କ୍ୟୁସେକ ପାଣି ଯେହେତୁ ଆସୁଛି, ତେଣୁ ତା ଜଳଧାରଣ କ୍ଷମତା ବହୁ ଅଧିକ ଅଛି। ତେଣୁ ପାଣି ଯେତିକି ମାଡୁଥିଲା, ତାକୁ ପୂର୍ବ ଯେତିକି ମାଡୁଥିଲା, ତା ମାନେ ବହୁ ଅଧିକ ମାଡ଼ିବ ଏବଂ ବେଶୀ ଅଞ୍ଚଳ କ୍ଷତିଗ୍ରସ୍ତ କରିବ। ତେଣୁ କିଭଳି ଭାବରେ ନିୟନ୍ତ୍ରଣ କରିବା ପାଇଁ ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ଧାର ପ୍ରକ୍ରିୟା ଯୋଉ ଚାଲି ରହିଛି। ଯଦି ଆମେ କହି ରଖିବା, ବାଲିଆ ବସ୍ତା ସରି ବାଲେଶ୍ୱର ଯୋଉ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆରସି ମାନ୍ୟତା ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି, ବିଭିନ୍ନ ସ୍ଥାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେଣୁ କିଭଳି ଭାବରେ ବନ୍ୟାକୁ ପ୍ରକ୍ରିୟାକୁ ଏବଂ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ମଧ୍ୟ ତଦାରଖ କରୁଛନ୍ତି। ଯଦି ଆମେ କହି ରଖିବା, ଯୋଉ ଯଦି ସୁବର୍ଣ୍ଣରେଖା ନଦୀ ଯୋଉ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି, ତେଣୁ କିଭଳି ଭାବେ ଲୋକ ସୁରକ୍ଷିତ ଭାବେ ରହିବେ, କିଭଳି ଭାବେ ଲୋକଙ୍କୁ ଖାଦ୍ୟ ମହଜୁଦ ଦିଆଯାଇପାରିବ, କିଭଳି ଭାବେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବୋଟ, 14ଟି ବୋଟ ରହିଛି ଏବଂ 24ଟି ଦେଶୀ ଡଙ୍ଗା ମଧ୍ୟ ମୁତୟନ କରାଯାଇଛି, ଯାହାଫଳରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ଲୋକଙ୍କ ପାଖକୁ ଠିକ ଭାବେ ସମୟରେ ଖାଦ୍ୟ ପହଞ୍ଚାଯାଇପାରିବ, ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି।